ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଅପୂରଣୀୟ କ୍ଷତି। ଆଉ ନାହାନ୍ତି ଓଡ଼ିଆ ଚଳଚ୍ଚିତ୍ର ଏବଂ ଆଲବମ୍ ଜଗତର ବରିଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ଶାନ୍ତିରାଜ ଖୋସଲା। କୋଭିଡରେ ଆକ୍ରାନ୍ତ ହୋଇ ତାଙ୍କର ଚିକିତ୍ସା ଚାଲିଥିବା ବେଳେ କଟକ ଏସ୍ସିବି ମେଡିକାଲରେ ପ୍ରାଣ ହରାଇଛନ୍ତି। ତାଙ୍କ ମୃତ୍ୟୁର ଖବର ପ୍ରଚାର ହେବା ପରେ ନିଶବ୍ଦ ହୋଇଯାଇଛି ଚଳଚ୍ଚିତ୍ର ଜଗତ ଏବଂ ଭାବବିହ୍ୱଳ ହୋଇପଡ଼ିଛନ୍ତି କଳାକାର। କୋରାପୁଟ ମାଟିର ଗର୍ବ ଏବଂ ଗୌରବ ବରିଷ୍ଠ ଓଡ଼ିଆ ଚଳଚ୍ଚିତ୍ର ଜଗତର ସଙ୍ଗୀତ ନିର୍ଦ୍ଦେଶକ ଶାନ୍ତିରାଜ ଖୋସଲାଙ୍କର ପରଲୋକ। ଆଜି ସକାଳୁ ଶାନ୍ତିରାଜଙ୍କର ମୃତ୍ୟୁର ଖବର ପ୍ରଚାର ହେବା ପରେ କୋରାପୁଟ ମାଟିର କଳାକାରଙ୍କ ମହଲରେ ଶୋକର ଛାୟା ଖେଳିଯାଇଛି। ସେ କିଛି ଦିନ ହେବ କୋଭିଡରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିଲେ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ଦେଇଥିଲେ ଡାକ୍ତର। ତାଙ୍କ ବିୟୋଗର ଖବର ପ୍ରଚାର ହେବା ପରେ ଶୋକାକୁଳ ହୋଇପଡ଼ିଛନ୍ତି ଓଡ଼ିଶାବାସୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଟ୍ୱିଟ୍ ଯୋଗେ ତାଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ସେପଟେ କୋରାପୁଟ ଜିଲ୍ଲାର ଗୌରବ ପାଲଟିଥିବା ଶାନ୍ତିରାଜ ଖୋସଲାଙ୍କର ବିୟୋଗ ଜୟପୁରବାସୀଙ୍କ ପାଇଁ ଅପୂରଣୀୟ କ୍ଷତି ବୋଲି କହିଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ଭାଙ୍ଗି ପଡ଼ିଛନ୍ତି ତାଙ୍କ ସହ ମିଶି ଅନେକ ସଙ୍ଗୀତ କରିଥିବା କଣ୍ଠଶିଳ୍ପୀ ଧୀରେନ ମୋହନ ପଟ୍ଟନାୟକ।
ନିର୍ଦ୍ଦେଶକ ଶାନ୍ତିରାଜ ଖୋସଲା ଯେଉଁ ମୃତ୍ୟୁବରଣ କଲେ, କ'ଣ ଆପଣଙ୍କ ପ୍ରତିକ୍ରିୟା ରହୁଛି?
ତ ଶାନ୍ତିରାଜ ଖୋସଲା ସେ ଜଣେ ଭଲ ଗାୟକ ଏବଂ ନିର୍ଦ୍ଦେଶକ। କୋରାପୁଟ, ଅବିଭକ୍ତ କୋରାପୁଟ ଜିଲ୍ଲାର ସେ ଜଣେ ହେଉଛନ୍ତି ଗର୍ବ ଆଉ ଗୌରବ। ମୋ ପ୍ରଥମ ନିର୍ବାଚନରେ ଯେତେବେଳେ ମୁଁ ଏଠି ଯେଥର ଜିତିଲି, ସେ ମୋ ପାଇଁ ଗୋଟେ ଭଲ ଗୀତ ଗାଇଥିଲେ, ଦୁଇ ତିନିଟା ଗୀତ ଗାଇଥିଲେ। ଏବଂ ତାଙ୍କର ଆଜି 8ଟାର ଖବର ପାଇଲା ପରେ ମୁଁ ବହୁତ ମର୍ମାହତ ଏବଂ ତାଙ୍କ ପରିବାରକୁ ଭଗବାନ କରନ୍ତୁ, ସହଯୋଗ କରନ୍ତୁ, ଶାନ୍ତି ଧୈର୍ଯ୍ୟ ଦିଅନ୍ତୁ ଏବଂ ତାଙ୍କର ଡେଡ୍ ବଡି ପାଇଁ ବି ବିଭିନ୍ନ ପ୍ରଶାସନକୁ ବି ଅନୁରୋଧ କରାଯାଇଛି। ସମସ୍ତେ ତତ୍ପର ଅଛନ୍ତି, ନିଶ୍ଚିତ ଭାବରେ ଆସିବ ବୋଲି ଆଶା ବିଶ୍ୱାସ ଅଛି। ପ୍ରଶାସନ ଉପରେ ମୋର ବହୁତ ବଡ଼ ବିଶ୍ୱାସ ଅଛି। କଟକ କମିଶନ ମହୋଦୟଙ୍କୁ, ଜିଲ୍ଲାପାଳଙ୍କୁ ମଧ୍ୟ ମୁଁ ବହୁତ ଧନ୍ୟବାଦ ଦେବି। ଏବଂ ସେ ଗୋଟେ କୋରାପୁଟ ଜିଲ୍ଲାର ଗୋଟେ ପିଲର ଚାଲିଗଲେ। କଳା ସଂସ୍କୃତିର ଗୋଟେ ପିଲର ଥାଏ, ଶାନ୍ତିରାଜ ଖୋସଲା ହେଉଛନ୍ତି ଓଡ଼ିଶାର ଗୋଟେ ପିଲର, ସେ ଆଜି ଚାଲିଗଲେ। ଇଏ ଆମ ପାଇଁ ବହୁତ ଦୁଃଖ କଥା। ଜିଲ୍ଲାର ସମସ୍ତ ଆଜି କୋରାପୁଟ ମାଟି ଆଜି ନିଶ୍ଚିତ ଭାବରେ ବହୁତ ଆଜି ମ୍ରିୟମାଣ ହୋଇପଡ଼ିଛି। ଜନସାଧାରଣ ବି ମ୍ରିୟମାଣ ହୋଇଛନ୍ତି ଏବଂ ତାଙ୍କର ଆତ୍ମା ସଦ୍ଗତି କାମନା କରୁଛି।
ଶାନ୍ତିରାଜ ଖୋସଲା ଆମ ଜୟପୁରର ଗୋଟେ ଉଜ୍ଜଳ ତାରକା। ଯେତେବେଳେ ଜୟପୁର ମ୍ୟୁଜିକ୍ ଆରମ୍ଭ କଲା, ସେତେବେଳେ ବହୁତ ଛୋଟ ଥିଲା, ଜଷ୍ଟ ମେଟ୍ରିକ୍ ପରୀକ୍ଷା ଦେଇଥିଲା। ଆମ ସାଙ୍ଗରେ ସେ ଗ୍ରୁପ୍ ଆରମ୍ଭ କରିଥିଲା, ଗିଟାର ବଜାଉଥିଲା, ଗୀତ ଗାଉଥିଲା। କିଛି ବର୍ଷ ପରେ ସେ ଗଲା ଭୁବନେଶ୍ୱର, ଷ୍ଟ୍ରଗଲ୍ କଲା। ଷ୍ଟ୍ରଗଲ୍ କରିକି ଆଜି ସେ ଶୀର୍ଷ ସ୍ଥାନରେ ପହଞ୍ଚି ଯାଇଥିଲା। ବେଷ୍ଟ ମ୍ୟୁଜିକ୍ ଡାଇରେକ୍ଟର ଆୱାର୍ଡ଼ ବି ପାଇଥିଲା ଗତ ବର୍ଷ। ହଠାତ୍ ସକାଳୁ ଆଜି ମୁଁ ଯେତେବେଳେ ଖବର ପାଇଲି, ମୋ ସାଙ୍ଗ ବିଜୁ ଫୋନ୍ କରି ମୋତେ ଜଣାଇଲା ଯେ ଏମିତି ଗୋଟେ କଥା। ସତରେ ବିଶ୍ୱାସ ତ ହେଲାନି ଯେ ଏମିତି ଅସମୟରେ ସେ ଗୋଟେ ଆମକୁ ଛାଡ଼ି ଚାଲିଯିବ ବୋଲି। ମାନେ ଆମ ଗ୍ରୁପଟାକୁ ସେ ଖଣ୍ଡିଆ କରିଦେଲା, କ୍ଲାସିକ୍ ଗ୍ରୁପ୍ ଯେଉଁଟା ଥିଲା। କିନ୍ତୁ ସେ ଯେତିକି ନାଁ ଆମ ପାଇଁ, ଜୟପୁର ପାଇଁ କରିଦେଇଛି, ତାହା କେବେ ବି ଯିବ ନାହିଁ। ସେ ଅମର ହେଇକି ରହିଗଲା ସବୁଦିନ ପାଇଁ। ଆମେ ସମସ୍ତ କଳାକାର ଆଜି ଦୁଃଖରେ ଭାଙ୍ଗି ପଡ଼ିଛେ।
ଜୟପୁର ସହରର ଖ୍ରୀଷ୍ଟିଆନ ପେଟାରେ ଜନ୍ମିତ ଶାନ୍ତିରାଜ ଖୋସଲା ଦୀର୍ଘ ବର୍ଷ ଧରି ଭୁବନେଶ୍ୱରରେ ସଂଘର୍ଷ ପରେ ମିଳିଥିଲା ସଫଳତା। ଦୀର୍ଘ ଦିନ ଧରି ଓଡ଼ିଆ ଚଳଚ୍ଚିତ୍ରରେ ସଙ୍ଗୀତ ନିର୍ଦ୍ଦେଶନା କରିଛନ୍ତି। ଆଲବମ୍ ଏବଂ ଓଲିଉଡରେ ସଙ୍ଗୀତ ନିର୍ଦ୍ଦେଶନା ଦେଇ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲେ। ସୁଦୂର ଅପହଞ୍ଚ ଇଲାକା କୋରାପୁଟରୁ ଭୁବନେଶ୍ୱର ଯାଏ ବହୁତ ସଂଘର୍ଷ ପରେ ନିଜ ପ୍ରତିଭା ବଳରେ ଓଡ଼ିଆ ସିନେ ଜଗତରେ ସେ ଜଣେ ପ୍ରତିଷ୍ଠିତ ସଙ୍ଗୀତକାର ଭାବରେ ଖୁବ୍ ପରିଚିତ ହୋଇପାରିଥିଲେ। ମାତ୍ର 53 ବର୍ଷ ବୟସରେ ତାଙ୍କର ମୃତ୍ୟୁ ଘଟିଛି। ତାଙ୍କ ମୃତ୍ୟୁରେ ସଙ୍ଗୀତ ଜଗତ ଏବଂ ସିନେ ଜଗତର ବିରାଟ କ୍ଷତି ହୋଇଛି ବୋଲି କୁହାଯାଇପାରେ। ଶାନ୍ତିରାଜ ନିଜ ଫିଲ୍ମ କ୍ୟାରିୟରରେ ଅନେକ ସୁପରହିଟ୍ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ତା ମଧ୍ୟରୁ ଧନରେ ରଖିବୁ ଶପଥ ମୋର, 22 ପାହାଚେ ଖେଳିବ ମୀନ, ତୋର ମୋର ଯୋଡ଼ି ସୁନ୍ଦର, ଫେରିଆ ପରି 20ରୁ ଅଧିକ ସିନେମା ଆଉ 2000ରୁ ଅଧିକ ଆଲବମ ଗୀତରେ ସେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ। ଶାନ୍ତିରାଜ ଫେରିଆ ପାଇଁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଏବଂ ଓଡ଼ିଆ ଚଳଚ୍ଚିତ୍ରର ଡମ୍ ପାଇଁ ରାଜ୍ୟସ୍ତରୀୟ ପୁରସ୍କାର ପାଇଥିଲେ। କରୋନାର ପ୍ରଥମ ଲହର ଏବଂ ତାଙ୍କ ଭାଇ ଲଇନିଂ ଷ୍ଟୋନ୍ ଖୋସଲାଙ୍କର ଜୀବନ ନେଇଥିଲା, ଆଉ କରୋନାର ଦ୍ୱିତୀୟ ଲହର ମଧ୍ୟ ତାଙ୍କୁ ମଧ୍ୟ ନେଇଯାଇଛି। ପରିବାରର ଦୁଇ ଭାଇଙ୍କର ଜୀବନ ନେଇଛି କରୋନା। ତାଙ୍କ ମୃତ୍ୟୁ ପରେ ଜୟପୁର ଖ୍ରୀଷ୍ଟିଆନ ପେଟାଠାରୁ ଜୟପୁର ସହରରେ ଖେଳିଯାଇଛି ଶୋକାକୁଳ ପରିବେଶ।
କୋରାପୁଟ ଜିଲ୍ଲା ଜୟପୁରର ଯେଉଁମାନେ କଳାକାର ଆଜି ସାରା ଓଡ଼ିଶାରେ ଚହଳ।
ଦେଖନ୍ତୁ, ଆମେ ଆଜି ସକାଳୁ ଯେତେବେଳେ ଶୁଣିଲୁ ଯେ ଶାନ୍ତିରାଜ ଭାଇନା ଆମର ନାହାନ୍ତି, ତ ଆମେ ବହୁତ ଦୁଃଖ ଲାଗିଲା। କାରଣ ମୋତେ ବି, ମୁଁ ଯେତେବେଳେ ଗିଟାର ଶିଖିଲି ଆଜିକୁ ପ୍ରାୟ 25 ବର୍ଷ ତଳେ, ସେ ହିଁ ଆମକୁ ଶିଖେଇଥିଲେ। ଆଉ ଗିଟାର ମାନେ ଶାନ୍ତିରାଜ ଖୋସଲାକୁ ହିଁ ବୁଝାଉଥିଲା ଜୟପୁରରେ। ଆମେ ଯାହାକୁ ଜାଣିଛୁ ଆମେ, ସେ ଗୋଟେ ଏମିତି କଳାକାର, ସେ କେବେ ବି କାହାକୁ ମାନେ ଯଦି ଜଣେ ଶିଖିବା ପାଇଁ ଚାହୁଁଛି, ତାହେଲେ କେବେ କାହାକୁ ମନା କରିନାହାନ୍ତି। ସେ ରାତି ଦିନ ବି ସବୁ ଶିଖେଇଛନ୍ତି ଜିନିଷରେ। ଯେହେତୁ ସେ ଗୋଟେ କଳାକାର, ତାଙ୍କର ତ ଯାହା ଯୋଉଟାକି ଓଡ଼ିଶାରେ ସେ ପରିଚିତ, କିନ୍ତୁ ଆମ ଜୟପୁର ପିଲାମାନଙ୍କ ପାଇଁ ତାଙ୍କର ଅବଦାନ ବହୁତ। ବହୁତ ପିଲାକୁ ସେ ଗିଟାର ଶିଖେଇଛନ୍ତି ଆଉ ବହୁତ ତାଙ୍କଠୁ ଆମେ ଇନ୍ସପାୟାର ହେଇଛୁ ଆଉ ଆମେ ଗିଟାର ଶିଖିବା ପାଇଁ। ଆମେ ବହୁତ ଦୁଃଖ ଲାଗୁଛି ଆମକୁ ଯେ ଆଜି ସେ ଆମର ଗହଣରେ ନାହାନ୍ତି। ଆଉ ଲାଷ୍ଟ ଇୟର ଆମେ ଲିଭିଂ ଭାଇନା ବି ହରାଇଛୁ, ତାଙ୍କର ଭାଇ ଯିଏ, ସେ ବି ଆମକୁ ବହୁତ ହେଲ୍ପ କରିଛନ୍ତି ବହୁତ ସମୟରେ। ଆଜି ତ ଆମେ just I am speechless I am.
କରୋନାର ଦ୍ୱିତୀୟ ଲହରରେ ଶାନ୍ତିରାଜ ଖୋସଲାଙ୍କର ଅକାଳ ବିୟୋଗକୁ ନେଇ କେବଳ କୋରାପୁଟ ଜିଲ୍ଲା ନୁହେଁ, ସମଗ୍ର ଓଡ଼ିଶାରେ ଖେଳିଯାଇଛି ଶୋକ। ଜୟପୁର ଯୋଗେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।